ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସୋସିଆଲ ମିଡିଆରେ ଗୁଜବ ପ୍ରଚାର। ଏନେଇ ସମ୍ପୃକ୍ତ ୱେବ୍ ପୋର୍ଟାଲ ବିରୋଧରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କଲା ସିନେ ଆର୍ଟିଷ୍ଟ ଆସୋସିଏସନ। ଏପରି ଗୁଜବ ପ୍ରଚାର କରିଥିବାରୁ ସମ୍ପୃକ୍ତ ୱେବ୍ ପୋର୍ଟାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି କଳାକାର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଳାକାର।
ଏଇ ଖବରଟି ଚାରିଆଡ଼େ ପ୍ରଚାର ହେଲା ପରେ ବହୁତ ସଂଖ୍ୟକ ଲୋକ ଫେସବୁକ୍ରେ ତାକୁ ସେୟାର କରିଥିଲେ। ଆଉ ଏ ଖବର ପାଇଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଫୋନ୍ କରିଥିଲି। ତାଙ୍କ ଝିଅ ଫୋନ୍ ଦେଲେ, କହିଲେ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସମସ୍ତଙ୍କୁ ମୋର ଅନୁରୋଧ, ଏମିତି ମିଛ ଖବର କେହି ଦୟାକରି ପ୍ରଚାର କରନ୍ତୁ।
ଏଇ ଯେଉଁ ଛୋଟ ଛୋଟ ପୋର୍ଟାଲ ମାନେ କରିଛନ୍ତି, ସେମାନେ କେତେବେଳେ କାହାକୁ ମାରି ଦେଉଛନ୍ତି, କେତେବେଳେ ବଞ୍ଚେଇ ଦେଉଛନ୍ତି, କାହାର ଚରିତ୍ର ସଂହାର କରୁଛନ୍ତି। ଯେଉଁମାନେ ପୋର୍ଟାଲ କରିଛନ୍ତି ବା ମୋବାଇଲରେ ସୁଟିଂ କରି ଫଟକିନା ପକାଇ ଦେଉଛନ୍ତି ଫେସବୁକ୍ରେ, ହ୍ୱାଟ୍ସଆପ୍ରେ କିମ୍ବା ଇନଷ୍ଟାରେ, ସେମାନେ ନିହାତି ଭାବରେ ପଚାରିବା ଦରକାର। ଏଠି ଗୋଟେ ଆର୍ଟିଷ୍ଟ ଆସୋସିଏସନଟେ ଅଛି। ତେଣୁ ଆମେମାନେ ସମସ୍ତେ ଆର୍ଟିଷ୍ଟ ଆସୋସିଏସନ ତରଫରୁ ଆଜି ଆସିଛୁ ଗୋଟେ କମ୍ପ୍ଲେନ୍ ଲଜ୍ କରିବା ପାଇଁ, ସୋ that କି ଏମିତି ଫର୍ଦର କାହା ନାଁରେ ସେମିତି ନ।
ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସୋସିଆଲ ମିଡିଆରେ ଗୁଜବ ପ୍ରଚାର। ଏନେଇ ସମ୍ପୃକ୍ତ ୱେବ୍ ପୋର୍ଟାଲ ବିରୋଧରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କଲା ସିନେ ଆର୍ଟିଷ୍ଟ ଆସୋସିଏସନ। ଏପରି ଗୁଜବ ପ୍ରଚାର କରିଥିବାରୁ ସମ୍ପୃକ୍ତ ୱେବ୍ ପୋର୍ଟାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି କଳାକାର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଳାକାର।